ଦ୍ବିତୀୟ ଦିନରେ ପହଞ୍ଚିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଚାଲିଥିବା କାଉନସିଲର ମାନଙ୍କ ଆନ୍ଦୋଳନ। ବିଭିନ୍ନ ଓ୍ବାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର କରିବା ଦାବିରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ପାରିଷଦମାନେ ଧାରଣାରେ ବସିଛନ୍ତି। ହାତରେ ପ୍ଲାକାର୍ଡ ଧରି ବିଜେଡି ଏବଂ କଂଗ୍ରେସର କାଉନସିଲରମାନେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କାଉନସିଲରମାନେ କହିଛନ୍ତି। ସେପଟେ କାଉନସିଲରମାନଙ୍କର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ସହରର କିଛି ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଛନ୍ତି। ସୂଚନା ମୁତାବକ, ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ଓ୍ବାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର କରିବାକୁ ଗତ ମାସ କାଉନସିଲର ବୈଠକରେ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା। କିନ୍ତୁ କୌଣସି କାରଣକୁ ନେଇ ପୌର ନିର୍ବାହୀ ଅଧିକାରୀ ଏହାକୁ କରାଇ ଦେଇନଥିଲେ। ପରେ ଏଥିରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଥିବା ଦର୍ଶାଇ ପୌରାଧ୍ୟକ୍ଷ ଏବଂ କାଉନସିଲରମାନେ ପୌର ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ଜିଲ୍ଲାପାଳ ସମୟ ମାଗିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହାର ସମାଧାନ ବା ଟେଣ୍ଡର କରାଯାଇ ନଥିବାରୁ ବାଧ୍ୟ ହୋଇ ବିଜେଡି ଏବଂ କଂଗ୍ରେସର କାଉନସିଲରମାନେ ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ତୁରନ୍ତ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ କାଉନସିଲର।
ଟେଣ୍ଡର ହେଇପାରୁନାହିଁ। ଟେଣ୍ଡର ଆମର ଏକ୍ଜିକ୍ୟୁଟିଭ ଅଫିସର ଆମକୁ ଡେଲି 2 ଦିନରେ ଟେଣ୍ଡର କରିମୁ, 3 ଦିନରେ କରିମୁ, 4 ଦିନରେ କରିମୁ, ଡେଲି ଆମକୁ କହୁଛନ୍ତି, କିନ୍ତୁ ଟେଣ୍ଡର କରୁନାହାନ୍ତି। କାହା ଚାପରେ ଟେଣ୍ଡର ହେଉନାହିଁ, ଆମେ ଏଇଟା ଜାଣିବାକୁ ଚାହୁଁଛି। ଆଉ ଯେପର୍ଯ୍ୟନ୍ତ ଟେଣ୍ଡର ନ ହେଇଥିବ, ଆମେ ଏଇଠି ବସି ରହିଥିବୁ, ଅନଶନ ବି ବେଳେ ବେଳେ ବସି ରହିବୁ।
ମିଟିଂର 7 ଦିନ ଭିତରେ ଆମେ ରିଜଲ୍ୟୁସନ୍ ଦେବା କଥା, କିନ୍ତୁ ସେ ନ ଦେବାରୁ 2 ଦିନ 4 ଦିନ ଏମିତି କହି କହି ମାସଟେ ହେଇଗଲାଣି। ଯେତେବେଳେ ନ ଦେଉଛନ୍ତି, ଆମକୁ ଯେତେବେଳେ ନିର୍ବାଚିତ କରିଛନ୍ତି, ଆମ ୱାର୍ଡ଼ରେ ଆମକୁ ଯେତେବେଳେ କରିଛନ୍ତି, ଆମର ୱାର୍ଡ଼ର ଯେକୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ଆମ ପାଖକୁ ଆସୁଛନ୍ତି। କିନ୍ତୁ ଯେହେତୁ ଟେଣ୍ଡର ନ ହେବାରୁ ଲୋକମାନେ ସବୁ ଆସିକି ଆମ ପାଖରେ ବସୁଛନ୍ତି ଯେ କାହିଁକି କାମ ହେଉନାହିଁ। ତେଣୁ ଏଠି ତ ଟେଣ୍ଡର ହେଲେ ସିନା କାମ ହେବ, ଟେଣ୍ଡର ତ ଦେଉନାହାନ୍ତି। ଆମେ ସେଇଥିପାଇଁ 2 ଦିନ ଧରି ବସୁଛୁ। ଯେ ପର୍ଯ୍ୟନ୍ତ ଟେଣ୍ଡର ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ।
ଆମର କିଛିଟା କାମ ଥିଲା, ଏ ଟେଣ୍ଡରରେ ଅନ୍ତର୍ଭୁକ୍ତ ଥିଲା। ଆମର ଶ୍ମଶାନ ହେବାର ଥିଲା, ରାସ୍ତା କାମ ହେବାର ଥିଲା, ଡ୍ରେନ୍ ବି ହେବାର ଥିଲା, ଏମିତି ବହୁତ କିଛି କାମ ହେବାର ଥିଲା। ଖାଲି ଆମର ନୁହଁ, 26 ଟାଙ୍କ ୱାର୍ଡ଼ର ବି ଥିଲା ଏଥିରେ। କିନ୍ତୁ ଏ ଟେଣ୍ଡର ଯେହେତୁ ନ ହେଉଛି, ୱାର୍ଡ଼ବାସୀ ଆମ ଉପରେ ଭରସା ଆଉ ରଖିପାରୁନାହାନ୍ତି, ଆମକୁ ସମାଲୋଚିତ ହେବାକୁ ପଡ଼ୁଛି। ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ।